କେନାଲରେ ପାଣି ନାହିଁ, ମୌସୁମୀ ବି ଖେଳୁଛି ଲୁଚକାଳି। ବିଲ ଫାଟି ଆଁ। ଆଷାଢ଼ ସରି ଶ୍ରାବଣ ସରିବାକୁ ବସିଲାଣି। ଚାଷ ପାଇଁ ବିଲରେ ପାଣି ନାହିଁ କି କେନାଲରେ ପାଣି ଆସୁନାହିଁ। ଆକାଶରେ କଳାହାଣ୍ଡି ମେଘ ଖଣ୍ଡ ଖଣ୍ଡ ଭାସୁଥିଲେ ବି ବର୍ଷିବା ନାଁ ଧରୁନି। ବର୍ଷା ଅଭାବରୁ ଚାଷୀ ହନ୍ତସନ୍ତ ହେଲେଣି। ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା କେନାଲରେ ପାଣି ଆସୁନାହିଁ। ଦୀର୍ଘ ବର୍ଷରୁ ହେବ ଏହି କେନାଲରେ ପାଣି ଆସୁନାହିଁ। ଚାଷୀଙ୍କ ଜମିରେ ପାଣି ମାଡୁନି। କିନ୍ତୁ ସରକାରଙ୍କ ନିୟମିତ ଜଳକର ଦେଇ ଆସୁଛନ୍ତି। ଏ ବର୍ଷ ବର୍ଷା ବିନା ଚାଷ ଜମି ସବୁ ଫାଟି ଆଁ ହେଉଛି। ବର୍ଷା ହେବ କି ନାହିଁ ଆଶଙ୍କାରେ ଚାଷୀମାନେ ଏକଜୁଟ ହୋଇ ନିଜ ଉଦ୍ୟମରେ ପଇସା ସଂଗ୍ରହ କରି ନିଜ ଉଦ୍ୟମରେ କେନାଲ ସଫେଇ କାମ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମ୍ପାଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ। ଚମ୍ପାଝର ପଞ୍ଚାୟତର କଣ୍ଟିଆ ନାଳ ଉପରେ ବନ୍ଧା ହୋଇଛି କେନାଲଟି। ବିଶେଷ କରି ବର୍ଷ ବର୍ଷ ଧରି ସଫେଇ ହେଉନଥିବାରୁ ଏବେ ଗଛ ଲତାରେ ଭରପୁର। ଆଉ କିଛି ଅଂଶ ତ ବାଲିରେ ପୋତି ହୋଇଗଲାଣି। ଫଳରେ ଏହି କେନାଲ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଦୁବପାଳ, ବାଲିପୋଷି, ଗିରିବେଡ଼ା, କାଠୁଆ, ନୂଆଗାଁ ଆଦି ଗ୍ରାମର ଚାଷୀମାନେ ଏକଜୁଟ ହୋଇ ନିଜ ଉଦ୍ୟମରେ କେନାଲ ସଫା କରୁଛନ୍ତି। ଚାଷୀମାନେ କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଗାମୀ ଦିନରେ ଯଦି ଜଳକର ଛାଡ଼ ସହିତ କେନାଲ ସଫାଇ ଏବଂ ପାଣି ପଞ୍ଚାୟତ ଗଠନ ନ ହୁଏ, ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଆମ କେଲାନ ପାଣି ମାନେ ଆଗରୁ କେଲାନଟା ଥିଲା, ଆଗରୁ ଥିଲାରୁ 50 ବର୍ଷ ଏମିତି ହେଲାନି। ଆଉ ଜଙ୍ଗଲ ହେଇଯାଇ ମାନେ ନଟା ହେଇଯାଇଛି ସବୁ କେଲାନ ଗୁଡ଼ା। ଆଉ ପାଣି ଆମର ପହଞ୍ଚି ପାରୁନାହିଁ, ଚାଷ ହେଉନାହିଁ। ଏବେ ଆମେ JCB ଲଗେଇ ମାନେ ଗାଁ ଲୋକ ସମସ୍ତେ ମିଶିକିନା ନିଜେ ନିଜେ ପଇସାକୁ ଠୁଳେଇକିନା କେଲାନଟା ସଫା କରୁଛୁ।
ଏ କେନାଲ ଆଜିକୁ 50 ବର୍ଷ ହେଲାଣି କେନାଲ ହେଲାଣି। ସରକାର ଏଇ କେନାଲ ବିଷୟରେ ଆମେ ଯେତେ ଜଣେଇଲେ ବି ଜେଇକୁ ଆଉ ଥରେ ଫୋନ୍ କଲୁ ବେଳକୁ ସେ ଉଠେଇଲେ, ଆଉ ତାପରେ ବି ମୋଟେ କିଛି ଉଠଉନାହାନ୍ତି। କହିଲା ବେଳକୁ କିଛି ରିପ୍ଲାଏ ବି ଦେଉନାହାନ୍ତି। ଦେଖିଲୁ ଯେ ପ୍ରଶାସନ ଦ୍ୱାରା କିଛି ଏ କାମ ହେଇପାରିବନି, ତେଣୁ ଆମେ ଗ୍ରାମବାସୀମାନେ ଏକଜୁଟ ହୋଇ ଚାନ୍ଦା ଉଠେଇ ନିଜେ ପରିଶ୍ରମ କରି ଏଇ କେନାଲ ସଫା କରି ଆଣି ବିଲରେ ପାଣି ମଡ଼ଉଛୁ।
ମୋ ନାଁ ଅରବିନ୍ଦ ପତି, ଦୁବପାଳର ଆମେ ଚାଷୀ। ଏଇଠି କେନାଲର ଅବ୍ୟବସ୍ଥା ପାଇଁ ଆମେ ବହୁତ ଥର ଜେଇଙ୍କୁ ଜଣେଇ ସାରିଲୁଣି। ଆମର ଜେଇ ଯିଏ ମୁଚିରାମ ମୁର୍ମୁ ତାଙ୍କ ନାଁ, ସିଏ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି ସିଏ ଆଜି ଯାଏଁ କିଛି ପଦକ୍ଷେପ ନେଲେନି। ପ୍ରତ୍ୟେକ ବର୍ଷ ତାଙ୍କୁ ଜଣାଉଛୁ, ପ୍ରତ୍ୟେକ ବର୍ଷ ସେଇଭଳିଆ ସିଏ ହଁ କରିବା କରିବା କହିକି କେଉଁଠି ଯଦି ଘାଇ ଭାଙ୍ଗି ଯାଇଛି ଟିକେ ସେ କେଉଁ କଣ୍ଟ୍ରାକ୍ଟରକୁ କହିଦେଇକି ଟିକେ ମାଟି ଫାଟି ପକେଇ ସେ 50,000 ଲକ୍ଷ ତାଙ୍କର ବିଲ୍ କରିକି ପ୍ରତ୍ୟେକ ବର୍ଷ ନେଇଯାଉଛନ୍ତି। କେନାଲ ଯେଉଁ ଅବ୍ୟବସ୍ଥା ଅଛି, ଆଜି ଯାଏଁ ଅମରି ଜଙ୍ଗଲ ହେଇଯାଇଛି ଦେଖୁଛନ୍ତି। ଏଇଭଳିଆ ପୁରା କେନାଲଟା ସାରା 6 କିଲୋମିଟର ଆମେ ନିକେଇ ସାରିଲୁଣି ଲୋକ ଦ୍ୱାରା ଆଉ କିଛି JCB machine ଦୁଇଟା ଲଗେଇକି। ତାପରେ ଟିକେ ଟିକେ ପାଣି ଏବେ ଆସୁଛି। ବହୁତ ଜମି ମରିଗଲାଣି, ଚାଷ କରୁଛନ୍ତି ଲୋକ। ଏଇ ଅବ୍ୟବସ୍ଥାଟା ସରକାରକୁ ଜଣେଇଲା ପରେ ବି ଯେଉଁ ମିଳୁନି ଆମକୁ 10 ବର୍ଷ ହେଲାଣି। ଆମେ ବିଭିନ୍ନ ପ୍ରକାର ଆଲୋଚନା ମିଡ଼ିଆ ମାଧ୍ୟମରେ ବି କରିଛୁ, ପେପର ବାଲାଙ୍କୁ ଦେଇଛୁ, ଇଏ ବ୍ଲକରେ ବି ଯାଇକି କହିଛୁ। ବ୍ଲକ ବାଲା ତାଙ୍କର ତ ସେତେବେଳେ କହିଲେ ନାହିଁ, କେନାଲ କାମ ଆମର ବ୍ଲକ କଷ୍ଟଡ଼ିରେ ନାହିଁ, ଏଇଟା MI department କରିବ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଆମେ ଚାହୁଁଛୁ ଯେ ଆମର ତ ପାଣି ପଞ୍ଚାୟତ ଗୋଟେ ଆଗରୁ ଥିଲା, ସେ ପାଣି ପଞ୍ଚାୟତ ବି ବହୁତ ବର୍ଷ ହେଲାଣି ସେ ଚମ୍ପାଝରର ଲୋକଙ୍କୁ ରଖିଥିଲେ। ଉପରମୁଣ୍ଡ ଲୋକଙ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ରଖିଲେ କାମ ହେବନି, ତାଙ୍କୁ ପାଣି ମିଳିଯାଏ। ଆମର ବେଶୀ ସଫର ହେଉଛନ୍ତି ବାଲିପୋଷି, ଖଣ୍ଡପାଳ ଆଉ ଦୁବପାଳ ମୌଜାର ଲୋକ। ଏଇ ତିନି ମୌଜା ଲୋକ ଭିତରୁ ଯଦି ଆମକୁ ପାଣି ପଞ୍ଚାୟତରେ ରଖାଯାଏ, ଯେଉଁ କଣ୍ଟ୍ରାକ୍ଟର କାମ କରିବ ପାଣି ପଞ୍ଚାୟତ ଥ୍ରୋରେ କାମ କରିବ, ତାହେଲେ କାମ ବହୁତ ବଢ଼ିଆ ହେବ। ସରକାରଙ୍କୁ ନିବେଦନ ଆପଣଙ୍କ ମାଧ୍ୟମରେ, ଯେତେ ଶୀଘ୍ର ପାରୁଛନ୍ତି ଏ କେନାଲର ପୁନରୁଦ୍ଧାର ହେଉ, ଚାଷୀମାନଙ୍କଠୁ ଏଇ ବର୍ଷର ଜଳକର ଛାଡ଼ କରାଯାଉ। ଆଗାମୀ ବର୍ଷମାନଙ୍କରେ ଜଳକର ଯଦି ସରକାର ନେବ, ତାହେଲେ କେନାଲଟାକୁ ପୁରା ପୁନରୁଦ୍ଧାର କରୁ।
ପାଣ୍ଡୁ କୁମାର ମହାନ୍ତ, ଘର ହେଉଛି ସାନମାଲିପୋଷି। ଦୀର୍ଘ ଦିନ ପ୍ରାୟ 50ରୁ 60 ବର୍ଷ ହେବ ତା ଆଗରୁ କେନାଲ ହେଇଛି। ଏଇ କେନାଲ ଦୀର୍ଘ ଦିନ ପରେ।
ପ୍ରାୟ 2006-7ରେ ମାଟି ଆଉ ମୋରମ କାମ ହେଇଥିଲା। ଯଦି ମାଟି ମୋରମ କାମ ହେଲା, କିଛି ପଇସା ଇନଭେଷ୍ଟ କରି ସାମାନ୍ୟ ଅଳ୍ପ କିଛି ଦେଖେଇକି ତାକୁ ସେ କାମ ବି ଅଧାରେ ରହିଗଲା। ତାପରେ 10 ବର୍ଷ ପରେ ଆଉ ଟୋଟାଲି କିଛି କାମ ହେଲାନି। ବର୍ତ୍ତମାନ ଆଜ୍ଞା ଅମରି ବଣ ହେଇଯାଇଛି। ଆଉ ଅମରି ବଣ ହେବା ପରେ ପାଣି ଟୋଟାଲି ଆସିଲାନି। ଆମେ ଗାଁ ଲୋକ କିଛି କିଛି ମିଶି ପ୍ରାୟ ଦୁବପାଡ଼, ଖଣ୍ଡପାଡ଼, ବାଲିପଶି, କାଠୁଆ ନୂଆଗାଁ, ଗିରିବାଡ଼ା, ନୂଆପଡ଼ା ଇତ୍ୟାଦି ପ୍ରାୟ 5 ମୌଜାର ଲୋକ ମିଶିକରି ସମସ୍ତେ କିଛି କିଛି କଲେକ୍ସନ୍ କରି ଆମେ JCB with ଲୋକ ମିଶିକରି ଆମେ କାମ କରି ଆସୁ। 5-6 କିଲୋମିଟର ବର୍ତ୍ତମାନ କେନାଲ ସଫେଇ ହେଇଯାଇଛି।
ନାକିଆ, ଘର ଖଣ୍ଡପାଳ। ଆଜ୍ଞା, ବହୁତ ଦିନ ହେଲା କେନାଲ ପଡ଼ି ରହିଛି, 50-60 ବର୍ଷ। ତେଣୁକରି ସେ ତା'ର ସଫା ହେଇପାରୁନାହିଁ ଯେ ଆଉ ଯେଉଁ ବାବୁମାନଙ୍କୁ କହିଲେ ବି କେହି ଶୁଣୁନାହାନ୍ତି। ଆମେ ନିଜେ ନିଜେ ତାକୁ ସଫା କରିକି ଆଉ ପାଣି ବିଲକୁ ନେଇ ଟିକେ ଅଧେ ଚାଷ କରୁଛୁ। ତେଣୁକରି ସରକାର ସେଟାକୁ ଆଉ କେବେ ପଦକ୍ଷେପ ନେଉନାହାନ୍ତି। ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ତେଣୁକରି ଆମେ ନିଜେ ନିଜେ ପରିଶ୍ରମ କରିକି କରୁଛୁ।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ।